ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ପାସ୍ ହାର 96.4%। ପୁଣି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। A1 ଗ୍ରେଡ୍ରେ ପାସ୍ କଲେ 4158 ଜଣ। 3222 ସ୍କୁଲରେ ଶତ ପ୍ରତିଶତ ସଫଳତା। ମାଟ୍ରିକ ଟପର କହିଲେ, କେମିତି ମିଳିଲା ସଫଳତା? ପରିଶ୍ରମ ଓ ସାଧନା ଯୋଗୁଁ ଭଲ ନମ୍ବର ରଖି ହେଲେ କୃତକାର୍ଯ୍ୟ। ଛୁଟିଲା ଶୁଭେଚ୍ଛାର ସୁଅ। ସେପଟେ ନେତା ବଖାଣିଲେ ସେମାନଙ୍କ ମାଟ୍ରିକ ଅନୁଭୂତି। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ଉତ୍ସବରେ କେନ୍ଦ୍ରମନ୍ତ୍ରୀଙ୍କ କଟାକ୍ଷ। ଟ୍ରେନ୍ର ଉଦାହରଣ ଦେଇ ଡବଲ ଇଞ୍ଜିନ୍ ସରକାର ପାଇଁ କଲେ ଆହ୍ୱାନ। କହିଲେ, ବନ୍ଦେ ଉତ୍କଳ ଜନନୀ ସହ ଚାଲିବ ବନ୍ଦେ ମାତରମ୍। ଜବାବ ରଖିଲା ବିଜେଡି। ପୁରୀରୁ ହାୱଡ଼ା ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କହିଲେ, ଦେଶର କୋଣ ଅନୁକୋଣରେ ପହଞ୍ଚୁଛି ବିକାଶ। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଦାବି କଲେ ମୁଖ୍ୟମନ୍ତ୍ରୀ। ଅଶ୍ୱିନୀ ବୈଷ୍ଣବ କହିଲେ, ଓଡ଼ିଶାରେ ଗଡ଼ିବ ବନ୍ଦେ ମେଟ୍ରୋ। ରାଜଧାନୀରେ ଆତଙ୍କରାଜ। ଭରତପୁର ମାର୍କେଟ ଅଞ୍ଚଳରେ ଗୋଡ଼ାଇ ଗୋଡ଼ାଇ ବ୍ୟବସାୟୀଙ୍କୁ ଖଣ୍ଡାରେ ହାଣିଲେ ଅପରାଧୀ। ଡନ୍ ହେବା ପାଇଁ 2 ଘଣ୍ଟା ଧରି ଖେଳାଇଲେ ଆତଙ୍କ। ସିସିଟିଭିରେ କଏଦ ହେଲା ଛାତିଥରା ଦୃଶ୍ୟ। ଦୁଇ ଗିରଫ, ଅନ୍ୟ ଅଭିଯୁକ୍ତ ଫେରାର। ଭତ୍ତା ପାଇଁ ପୁଣି ବୃଦ୍ଧଙ୍କୁ ଚାଲିବାକୁ ପଡ଼ିଲା 4 କିଲୋମିଟର। ବ୍ୟାଙ୍କ ପହଞ୍ଚିବା ପରେ ଅଧିକାରୀ କହିଲେ, ଖାତାକୁ ଆସିନାହିଁ ଟଙ୍କା। ଖରା ତରାରେ ନିରାଶ ହୋଇ ଘରକୁ ଫେରିଲେ ପୁରୀ ଜିଲ୍ଲା ଗୋପ ଅଞ୍ଚଳର ଦୁଇ ହିତାଧିକାରୀ। କ୍ୟାରିୟରର ପ୍ରଥମ ମାଇଲଖୁଣ୍ଟ କୁହାଯାଉଥିବା ମାଟ୍ରିକ ପରୀକ୍ଷାର ଫଳାଫଳ ବାହାରିଛି। ରାଜ୍ୟରେ 96.4% ପାସ୍ ହାର ରହିଥିବା ବେଳେ ପୁଅଙ୍କୁ ପଛରେ ପକାଇ ବାଜି ମାରି ନେଇଛନ୍ତି ଝିଅ। 3222 ସ୍କୁଲରେ ପାସ୍ ହାର ଶତ ପ୍ରତିଶତ ରହିଛି। ସେପଟେ ମନ୍ତ୍ରୀ କହିଛନ୍ତି, ସରକାରୀ ସ୍କୁଲ ପିଲା ଭଲ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ପାସ୍ ହାର 96.4%। 3222 ସ୍କୁଲରେ ଶତ ପ୍ରତିଶତ ସଫଳତା। A1 grade ପାଇଲେ 4158 ଜଣ। ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାଟ୍ରିକ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ସ୍କୁଲ ଓ ଗଣଶିକ୍ଷା ସଚିବ, ବୋର୍ଡ ସଭାପତି ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ କଟକ ବୋର୍ଡ କାର୍ଯ୍ୟାଳୟରେ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଚଳିତ ବର୍ଷ ମାଟ୍ରିକ ପାସ୍ ହାର 96.4% ରହିଛି। ଛାତ୍ରୀଙ୍କ ପାସ୍ ହାର 97.05% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 95.75%। କଟକ ଓ ଜଗତସିଂହପୁର ଜିଲ୍ଲାରେ ପାସ୍ ହାର ସର୍ବାଧିକ 97.99% ରହିଛି। ସେହିପରି ମାଲକାନଗିରି ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ 92.68% ରହିଛି।
ତ ବିଭିନ୍ନ ସମସ୍ୟା ରହିଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ତାକୁ ଆଉ ଗୋଟେ ସୁଯୋଗ ଦେବୁ। ସପ୍ଲିମେଣ୍ଟାରୀ ପରୀକ୍ଷା ଆମେ ଖୁବ୍ ଶୀଘ୍ର କରିବୁ। ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆମେ ତାଙ୍କୁ ଗାଇଡ଼ କରିବୁ ଯେ ସେମାନେ କେମିତି ଭଲ ପାଠ ପଢ଼ିକି ଭଲ ରେଜଲ୍ଟ କରିବେ। ରେଜଲ୍ଟ କରିଛି, 91% ମଧ୍ୟ ଉପାନ୍ତ ଅଞ୍ଚଳରେ ରଖିଛି। ଯଦି କିଛି ଅସୁବିଧା ଅଛି, କିଛି ଯଦି ଥିବ, ତାହେଲେ ଆମେ ତାକୁ ତଦାରଖ କରିବୁ। ତଦାରଖ କରିକି ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବୁ।
ପୁଅ ପିଲାମାନଙ୍କର ପାସ୍ ପରସେଣ୍ଟେଜ ହେଲା 92.75, ଆଉ ଝିଅ ପିଲାମାନଙ୍କର ହେଲା 95.66। ସୋ ଅଲ୍ କ୍ୟାଟେଗୋରୀ ଗୁଡ଼ିକରେ ଆମର ଝିଅ ପିଲାମାନେ ଅଧିକା ପରସେଣ୍ଟେଜ ରଖିଛନ୍ତି।
ଚଳିତ ବର୍ଷ 5,16,435 ଜଣ ଛାତ୍ରଛାତ୍ରୀ ଦେଇଥିଲେ ମାଟ୍ରିକ ପରୀକ୍ଷା। ସେଥିରୁ 5,08,404 ଜଣ ପାସ୍ କରିଛନ୍ତି। 2,57,106 ଜଣ ଛାତ୍ରୀ ମାଟ୍ରିକ ପାସ୍ କରିଥିବା ବେଳେ 2,51,298 ଜଣ ଛାତ୍ର କୃତକାର୍ଯ୍ୟ ହୋଇଛନ୍ତି। ଛାତ୍ରୀମାନେ କେବଳ ଅଧିକ ସଂଖ୍ୟାରେ ମାଟ୍ରିକ ପାସ୍ କରିନାହାନ୍ତି, 90%ରୁ ଅଧିକ ମାର୍କ ରଖିବାରେ ମଧ୍ୟ ଛାତ୍ରୀ ଆଗୁଆ ରହିଛନ୍ତି। 90%ରୁ ଅଧିକ ନମ୍ବର ରଖିଛନ୍ତି 2254 ଜଣ ଛାତ୍ରୀ ଏବଂ 1904 ଜଣ ଛାତ୍ର। ନଜର ପକାନ୍ତୁ କେଉଁ ଗ୍ରେଡ୍ରେ କେତେ ପିଲା କୃତକାର୍ଯ୍ୟ ହୋଇଛନ୍ତି। A1 ଗ୍ରେଡ୍ରେ 4158 ଜଣ, A2 ଗ୍ରେଡ୍ରେ 29,838, B1 ଗ୍ରେଡ୍ରେ 77,567, B2 grade 1,18,750 ଜଣ, ସି ଗ୍ରେଡ୍ରେ 1,21,611 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି।
କଟକ ଏବଂ ଜଗତସିଂହପୁରରେ ପାସ୍ ପରସେଣ୍ଟେଜ ହେଉଛି ହାଇଏଷ୍ଟ, କଟକ ଏବଂ ଜଗତସିଂହପୁରରେ, ଏବଂ ପାସ୍ ପରସେଣ୍ଟେଜ ହେଉଛି 97.99।
ଲୋଏଷ୍ଟ ତ ସବୁ ପାଖାପାଖି ଅଛନ୍ତି, ଆମେ ସେମିତି ଇଏ କରିବାନି, କିନ୍ତୁ ମାଲକାନଗିରିରେ ଆମର ଅଛି 92.68।
ଚଳିତ ବର୍ଷ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। 23 ତାରିଖରୁ ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଗତବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହୋଇନଥିଲା, ଏଥର ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। 23 ତାରିଖରୁ ଖାତା ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅନଲାଇନରେ ଏହି ଆବେଦନ କରାଯିବ। କଟକରୁ କ୍ୟାମେରାମ୍ୟାନ୍ ଅଭୟ ପ୍ରମୋଦଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଟ୍ରିକ ପରୀକ୍ଷା ଫଳ ସାମ୍ନାକୁ ଆସିବା ପରେ ଛାତ୍ରଛାତ୍ରୀଙ୍କ ସଫଳତାର କାହାଣୀ ସାମ୍ନାକୁ ଆସିଛି। କେମିତି ପରିଶ୍ରମ କରିଥିଲେ, କେମିତି ପାଠ ପଢ଼ିଥିଲେ ଏବଂ ଭଲ ନମ୍ବର ରଖିବା ପାଇଁ କ'ଣ କୌଶଳ ଆପଣାଇଥିଲେ, ତାକୁ ବଖାଣିଛନ୍ତି ଛାତ୍ରଛାତ୍ରୀ। କିଏ ଭବିଷ୍ୟତରେ ଡାକ୍ତର ହେବା ପାଇଁ ଚାହୁଁଛି ତ କିଏ ଇଞ୍ଜିନିୟର ଏବଂ ଆଉ କିଏ ଅଧ୍ୟାପକ ହେବା ପାଇଁ ଲକ୍ଷ୍ୟ ରଖିଛି। ପିଲାଙ୍କ ସଫଳତା କାହାଣୀ ଅନେକ ଲୋକଙ୍କୁ ଅନୁପ୍ରାଣିତ କରିଛି।
ମାଟ୍ରିକ ଟପ୍ପରଙ୍କ କାହାଣୀ, ସଫଳତା ପଛରେ କଠିନ ପରିଶ୍ରମ। ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। ଏଥର ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ସଫଳତା ହାର ଅଧିକ ରହିଛି। ଏବର୍ଷ ପରୀକ୍ଷାର୍ଥୀଙ୍କୁ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାର ସୁଯୋଗ ମିଳିବ। ଗ୍ରେଡେସନ ଆଧାରରେ ଏଥର ଭଲ ମାର୍କ ରଖିଛନ୍ତି ଛାତ୍ରଛାତ୍ରୀ। ଏଭଳି ଜଣେ ଛାତ୍ରୀ ହେଉଛନ୍ତି ଯାଜପୁରର ଏମ୍ସି ହାଇସ୍କୁଲର ଛାତ୍ରୀ ସୌମ୍ୟାଶ୍ରୀ ସ୍ନେହା ଦାସ। ସେ ମାଟ୍ରିକ ପରୀକ୍ଷାରେ 97% ମାର୍କ ରଖିଛନ୍ତି। ସେହିଭଳି କେନ୍ଦ୍ରାପଡ଼ା ମାର୍ଶାଘାଇ ସରକାରୀ ଉଚ୍ଚ ବିଦ୍ୟାଳୟର ଅସୀମା ଦାସ, ସେ 98% ମାର୍କ ରଖିଛନ୍ତି ଆଉ ନିଜ ସଫଳତାରେ ଉତ୍ସାହିତ ବି ଅଛନ୍ତି। ଜିଲ୍ଲାରେ ସେ ଟପର ହୋଇ ହିନ୍ଦୀରେ 100% ମାର୍କ ରଖିଛନ୍ତି।
ଆଉ ଆଜି ଜିଲ୍ଲା ଟପର ହେଇକି ଶୁଣିକି ନିହାତି ଭାବରେ ଖୁସି ହେଇଛି, କିନ୍ତୁ ଏଇଠି ଖୁସି ହେଇକି ଅଟକି ଯିବାର ମନୋବୃତ୍ତି ନାହିଁ। ଜୀବନରେ ବହୁତ ଆଗକୁ ଯିବାର ଅଛି। ସମେଟିଭ୍ 1ରେ ମୋର 96% ଥିଲା। ସମେଟିଭ୍ 2ରେ ବା ମାଟ୍ରିକରେ ଟୋଟାଲ୍ ଉପରେ ଆସିକି ମୁଁ ଭାବୁଥିଲି 96 କିମ୍ବା ତାଠାରୁ ଅଧିକ ଆସିବ, ଆଉ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି।
ଲିଟରେଚର ସବଜେକ୍ଟ ଗୁଡ଼ା ମୁଁ ବେଶୀ ସକାଳୁ ହିଁ ପଢ଼େ, ମାନେ ଯୋଉଟାକି ସେଟା ବେଶୀ ଫାଇଦା ଦିଏ ମୋତେ ମନେ ରଖିବା ପାଇଁ। ତାପରେ ମୁଁ କୋଚିଂ ଯାଏ, ତାପରେ ସ୍କୁଲ ଆସେ, ସ୍କୁଲ ଆସିକି ତାପରେ ଘରେ ପଢ଼ାପଢ଼ି କରେ। ସେମିତି କିଛି ନାହିଁ ଯେ ଅଧିକ ପଢ଼ିଦେଲେ ଅଧିକ ହେଇଯିବ। ଯେତିକି ପଢ଼ିବା କଥା ମାନେ ପଢ଼ନ୍ତୁ, କିନ୍ତୁ ସେତିକି ମନ ଲଗେଇକି ପଢ଼ନ୍ତୁ, ସେଥିରେ ବହୁତ ଫାଇଦା ଅଛି।
ପରିଶ୍ରମ ଓ ସାଧନାର ଫଳ, ମନ୍ଦିର ପୂଜକଙ୍କ ଝିଅ ହେଲେ ଟପ୍ପର। ମାଟ୍ରିକ ପରୀକ୍ଷାରେ ବାଲେଶ୍ୱର ଜିଲ୍ଲାର ଟପ୍ପର ହୋଇଛନ୍ତି ରାଜଲକ୍ଷ୍ମୀ ପଣ୍ଡା। ଭୋଗରାଇ ବ୍ଲକ ହୁଗୁଳି ଗାଁର ରାଜଲକ୍ଷ୍ମୀଙ୍କ ବାପା ହେଉଛନ୍ତି ମନୋଜ କୁମାର ପଣ୍ଡା। ମନୋଜ ଚନ୍ଦନେଶ୍ୱର ମନ୍ଦିରରେ ପୂଜକ ଅଛନ୍ତି। ରାଜଲକ୍ଷ୍ମୀ ଭବିଷ୍ୟତରେ ଜଣେ ଅଧ୍ୟାପିକା ହେବାର ଲକ୍ଷ୍ୟ ରଖିଛନ୍ତି। ସେଭଳି ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ଓମ୍ପ୍ରକାଶ କର 96.33% ରଖିଛନ୍ତି ଆଉ ନିଜ ପରିଶ୍ରମ ପଛର କାହାଣୀ କହିଛନ୍ତି ଓମ୍ପ୍ରକାଶ।
ମୁଁ ମାର୍କକୁ ନେଇକି ଖୁସି ଅଛି, ବହୁତ ଖୁସି ଅଛି। ଆଶା ଟିକେ ଅଧିକ ଅଧିକ ଥିଲା, କିନ୍ତୁ ଟିକେ କମିଯାଇଛି ମାର୍କ, ତଥାପି ମୁଁ ଖୁସି ଅଛି। ମ୍ୟାଥରେ
ତଥାପି ଆପଣ ଆଶା କରିଥିଲେ?
ମୁଁ 98 ପରସେଣ୍ଟେଜ ଆଶା କରିଥିଲି, 96.33% ଅଛି। ଆଉ 2% ଅଧିକ ରହିଥିଲେ ମୋ ଆଶା ପୂରଣ ହେଇଥାନ୍ତା।
ପରିଶ୍ରମ ଯାଏ ଫଳ ମିଳିଛି ଆଉ ଯେତିକି ମାର୍କ ଅଛି ସେଟା ସାଟିସ୍ଫ୍ୟାକ୍ଟୋରୀ ମାର୍କ। ପରିଶ୍ରମ କଥା କହିବାକୁ ଗଲେ ମୁଁ ସେମିତି କେବେ ଘଣ୍ଟାକୁ କାଲକୁଲେଟର କରି ପାଠ ପଢ଼ୁନଥିଲି। ପାଖାପାଖି 5ରୁ 6 ଘଣ୍ଟା ଗୋଟେ ସୁଇଟେବୁଲ୍ ଷ୍ଟଡି ରୁଟିନ୍ ଅନୁଯାୟୀ ମୁଁ ପଢ଼ୁଥିଲି।
ସେଭଳି ଭୁବନେଶ୍ୱର ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ସୂର୍ଯ୍ୟକାନ୍ତ ସ୍ୱାଇଁ 97.33% ମାର୍କ ରଖିଛନ୍ତି ଆଉ ଏହାର ଶ୍ରେୟ ସେ ଗୁରୁଜନ ଏବଂ ପିତାମାତାଙ୍କୁ ଦେଇଛନ୍ତି। ସେହିଭଳି ବ୍ରହ୍ମପୁର ରାମହରି ନଗର ସରସ୍ୱତୀ ବିଦ୍ୟା ମନ୍ଦିରର ବିଶ୍ୱଜିତ ଭୂୟାଁ 98.16% ନମ୍ବର ରଖି ଟପର ହୋଇଛନ୍ତି ଆଉ ଏଥିରେ ସେ ଖୁସି ପ୍ରକାଶ କରିଛନ୍ତି ଏବଂ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲେ ବୋଲି କହିଛନ୍ତି।
ଯେତିକି ଆଶା କରିଥିଲି ତାଠୁ ବହୁତ ଭଲ ରହିଛି, ବହୁତ ଖୁସି ଅଛି। ମୁଁ ନିଜର ପରିଶ୍ରମ ସହିତ ଶ୍ରେୟ ଦେବାକୁ ଚାହୁଁଛି ମୋର ଗୁରୁଜୀ ଗୁରୁମା ଏବଂ ମୋ ବାପା ମାଆଙ୍କୁ, ଯିଏକି ଦିନ ରାତି ପରିଶ୍ରମ କରି ମୋତେ ଏଇ ଯୋଗ୍ୟ କରିଛନ୍ତି।
ବହୁତ ଖୁସି ଅଛି ରେଜଲ୍ଟକୁ ନେଇକି। ଆଶା ମୁଁ ବେଶୀ କରୁନଥିଲି ଆଉ ପ୍ରିପାରେସନ୍ ମୋର ଠିକ୍ ଠାକ୍ ଥିଲା। ଡେଲି ତ ମୁଁ ପଢ଼ିବାର, ଏକ୍ଜାମ୍ ବେଳେ ଏକ୍ସଟେଣ୍ଡ କରିକି ଅଧିକ ସମୟ ପଢ଼ିବାର, ତ ସେ ଯୋଗୁଁ ଭଲ ପ୍ରିପାରେସନ୍ ଯୋଗୁଁ ଆଜି ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି।
ମାଟ୍ରିକ ପରୀକ୍ଷା ହେଉଛି ସଫଳତାର ପ୍ରଥମ ପାହାଚ। ଏହିଠାରୁ ସେମାନେ ନିଜର ବିଷୟ ଚୟନ କରିଥାନ୍ତି, ଯାହା ତାଙ୍କ କ୍ୟାରିୟରରେ ଟର୍ଣ୍ଣିଂ ପଏଣ୍ଟ ହୋଇଥାଏ। Bureau report, Kanak News.
Matric ପରୀକ୍ଷାର ଗୁରୁତ୍ୱ କେବଳ ଆଜି ନୁହେଁ, ସବୁ ସମୟରେ ରହିଆସିଛି। କନକ ନ୍ୟୁଜ୍ କ୍ୟାମେରାରେ ନିଜ ମାଟ୍ରିକ ପରୀକ୍ଷାର ଅନୁଭୂତି କହିଛନ୍ତି ବରିଷ୍ଠ ରାଜନେତା ଏବଂ ପ୍ରଶାସକ।
ଅଷ୍ଟମ ଶ୍ରେଣୀଠୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆମେ 5 ଜଣ ଛାତ୍ରଙ୍କ ଭିତରେ କମ୍ପିଟିସନ୍ ହେଉଥିଲା। ଆମରି ଭିତରୁ ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ହେଉଥିଲେ। ସେଥିପାଇଁ ମାଟ୍ରିକ ପରୀକ୍ଷା ଦେଇ ସାରିଲା ପରେ ରେଜଲ୍ଟ ବାହାରିବ, କାହାର ଫଳ ଭଲ ହେବ, କେତେ ଜଣ ଫାର୍ଷ୍ଟ ଡିଭିଜନ୍ ପାଇବେ, କିଏ ସେକେଣ୍ଡ ଡିଭିଜନ୍ ପାଇବେ, ସେତେବେଳେ ଗୋଟେ ଆଙ୍ଗଜାଇଟି ମନ ଭିତରେ ଥିଲା। ସେତେବେଳେ ଗୋଟେ ପିଲା ମାଟ୍ରିକ ପାସ୍ କଲା, ଫାର୍ଷ୍ଟ ଡିଭିଜନ୍ ପାଇଗଲା, ସମାଜରେ ତାର ବହୁତ ରେସପେକ୍ଟ ଥିଲା। ବର୍ତ୍ତମାନ ସେମିତି କିଛି ନାହିଁ।
କୌଣସି କାରଣରୁ ସ୍କୁଲରେ ମୋତେ ଶେଷ 4 ମାସ ପଢ଼ିବା ପାଇଁ ଆଲାଉ କରାଯାଇନଥିଲା। ବୋର୍ଡ଼ ସ୍କୁଲରେ, ଗୋଟେ ସେକେଣ୍ଡାରୀ ବୋର୍ଡ଼, ମୋ ପରିବାର ପାଖରେ ତା ଲୁଚିକିରି ଥିଲା, କେହି ଜାଣିନଥିଲେ। ଜାଣିଥିଲେ ହୁଏତ ମୋ ପ୍ରତି କ'ଣ ମାନେ କ'ଣ ହେଇଥାନ୍ତା। ମୁଁ ତାଙ୍କୁ କାହାକୁ ଜଣେଇ ନଥିଲି। ଦୁର୍ଭାଗ୍ୟ ହେଇଗଲା ମୋର। ଏଣୁ ସେଇଥିପାଇଁ ମୋର ଭିତରର ସ୍ପନ୍ଦନ ସେଦିନ ମାନେ ଆହୁରି ଅଧିକ ଭାବରେ ଦୁଃଖ ଭିତରେ ରହିଗଲା। ମୁଁ ମାତ୍ର ପଛରେ ଜାଣିଲି ମାତ୍ର 4 ମାର୍କ ପାଇଁ, କାରଣ ମୋର ତାଲିକା ସବୁବେଳେ ରହୁଥିଲା ଫାର୍ଷ୍ଟ ଡିଭିଜନ ଭିତରେ।
ସେତେବେଳେ ଥିଲି All Odisha Student Federation president ଥିଲି। ତେଣୁ ଛାତ୍ର ସଂଗଠନ ଓଡ଼ିଶା ବୁଲିବାକୁ ପଡ଼ୁଥିଲା। ତେଣୁ ପାଠ ପଢ଼ା ପ୍ରତି ଯେତିକି ସମୟ ଦରକାର, ମନ ଥାଏ ପାଠ ପଢ଼ିବା ପାଇଁ, ସେତେ ସମୟ ଦେଇ ହୁଏ ନାହିଁ। ସେତେବେଳେ ହାୟର ସେକେଣ୍ଡ ଡିଭିଜନ ହେଇଥିଲା। ଭାବୁଥିଲି ଫାର୍ଷ୍ଟ ଡିଭିଜନ ହେବ, ଫାର୍ଷ୍ଟ ଡିଭିଜନ ହେଇପାରିଲା ନାହିଁ, ହାୟର ସେକେଣ୍ଡ ଡିଭିଜନ ହେଇଥିଲା।
ଖରସୁଆ ବୁଢ଼ା ପାର ହେଇକି ଯାଜପୁର ଯିବାକୁ ପଡ଼ୁଥିଲା। ଶଗଡ଼ ଗାଡ଼ି ଯାଇକି ଆମେ ଦିନକାକୁ ଯାଇ ରହୁଥିଲୁ। ଗୋଟେ ହଷ୍ଟେଲ, ବିରଜା ହାଇସ୍କୁଲର ହଷ୍ଟେଲ ଥାଏ, ତା ଦେହରେ ରହୁଥିଲୁ। ତେଣୁ ଆମକୁ ଆଗରୁ ଯାଇକି ରହିବାକୁ ପଡ଼ୁଥିଲା ଏବଂ ସେତେ କି ବାପା ମା ବ୍ୟସ୍ତ ଥିଲେ କେମିତି ପିଲା ଭଲ ରହିବ ବୋଲି। କିନ୍ତୁ ଏତେ ଆଜିକାଲି ଯେମିତି ପ୍ରତ୍ୟେକ କଥାରେ ଫୋନ୍ଟା ପଚାରି ଦେଉଛନ୍ତି କେମିତି ଅଛୁ, ଯାଇକି ନହେଲେ ଗାଡ଼ିରେ ଯାଇ, ମୋଟରସାଇକେଲ ଯାଇ କିମ୍ବା ଦ୍ରୁତ ଗତି ଥିବା ଟ୍ରେନରେ ଇଏରେ ଯାଇ ସେମାନେ ପହଞ୍ଚି ଯାଉଛନ୍ତି ପିଲା ପାଖରେ, ଖାଦ୍ୟ ବି ଯୋଗାଇ ପାରୁଛନ୍ତି, ସେମିତି ନଥିଲା।
ଆମ ସମୟରେ ଗୋଟେ ଫାର୍ଷ୍ଟ କ୍ଲାସ୍ ପାଇବା ଗୋଟେ ଭାରି କାଠିକର ପାଠ ଥିଲା, କଠିନ ଥିଲା। କିନ୍ତୁ ବର୍ତ୍ତମାନ A1ରେ ମଧ୍ୟ ଯେତେ ପାସ୍ କରୁଛନ୍ତି, ଆମର ଟୋଟାଲ ମଧ୍ୟ ପିଲା ସେତିକି ପାସ୍ କରୁନଥିଲେ। କିନ୍ତୁ ତଥାପି ଆମେ ଖୁସି ହେବା ଯେ ମାନେ ଆମ ସରକାରୀ ସ୍କୁଲମାନଙ୍କରେ ଆମେ ଶିକ୍ଷକ ଏବଂ ତା ପ୍ରତି ଯେଉଁ ତାର ଯେଉଁ 5Tରେ ଯେଉଁ ଟ୍ରାନ୍ସଫର୍ମେସନ୍ ହେବା ଫଳରେ ବର୍ତ୍ତମାନ ପରୀକ୍ଷା ଫଳରେ ମଧ୍ୟ ବହୁ ଶିକ୍ଷାଦାନ ଏବଂ ପରୀକ୍ଷା ଫଳରେ ମଧ୍ୟ ବହୁ ଉନ୍ନତି ହେଇଛି।
ଆଜି ଶ୍ରୀକ୍ଷେତ୍ରରୁ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଡବଲ ଇଞ୍ଜିନ୍ କଥା ମନେ ପଡ଼ିଯାଇଥିଲା। ବନ୍ଦେ ଭାରତ ଏକ୍ସପ୍ରେସର ଇଞ୍ଜିନ୍କୁ ଦେଖି କେନ୍ଦ୍ର ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର କଥା କହିଲେ କାହାକୁ ବାଧୁଛି ବୋଲି କଟାକ୍ଷ କରି କହିଛନ୍ତି ଧର୍ମେନ୍ଦ୍ର। ଆଉ ଏହାର ଜବାବ ରଖିଛି ବିଜେଡି।
ଧର୍ମେନ୍ଦ୍ରଙ୍କ ଡବଲ ଇଞ୍ଜିନ୍ କଟାକ୍ଷ, ଡବଲ ଇଞ୍ଜିନ୍ ଡବଲ ସରକାର।
ବନ୍ଦେ ବନ୍ଦେ ବନ୍ଦେ। ଦେଖ, ଡବଲ ଇଞ୍ଜିନ୍ ଲାଗିଲା କି ନାଇଁ କହ।
To kindly join in the flag off of Puri Howrah Vande Bharat inaugural train.
ପୁରୀରୁ କୋଲକାତାର ହାୱଡ଼ା ଅଭିମୁଖେ ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ସହ କେନ୍ଦ୍ରମନ୍ତ୍ରୀଙ୍କ ମନରେ ବଢ଼ିଥିଲା ଉତ୍ସାହ। କିଛିଦିନ ହେଲା ରାଜ୍ୟ ସରକାରଙ୍କ ଉପରେ ବେଶ୍ ଆକ୍ରମଣାତ୍ମକ ହୋଇପଡ଼ିଥିବା ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ ବି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଉଦ୍ଘାଟନ ଉତ୍ସବକୁ ସମ୍ବୋଧନ କରି ଧର୍ମେନ୍ଦ୍ର କହିଛନ୍ତି, ବନ୍ଦେ ଭାରତ ଟ୍ରେନ୍ରେ ଦୁଇଟି ଇଞ୍ଜିନ୍ ରହିଛି। ଗୋଟିଏ ଆଗରୁ ଟାଣୁଥିବା ବେଳେ ଆଉ ଗୋଟିଏ ପଛରୁ ଗତି ଦେଉଛି। ଏ କଥା କହିଲେ କାହାକୁ ବାଧୁଛି? ହେଲେ ବନ୍ଦେ ଭାରତ ଟ୍ରେନ୍ ବି ତ ଦୁଇଟି ଇଞ୍ଜିନ୍ରେ ଚାଲୁଛି ବୋଲି ସେ କହିଛନ୍ତି। ବନ୍ଦେ ଉତ୍କଳ ଜନନୀ ବି ଚାଲୁଛି, ବନ୍ଦେ ମାତରମ୍ ବି ଚାଲୁଛି।
ଏଇ ଯେଉଁ ମୁଁ ଏବେ ଆସିଲା ବେଳେ ଅଶ୍ୱିନୀ ବାବୁଙ୍କୁ ପଚାରିଲି ଯେ ଅଶ୍ୱିନୀ ବାବୁ, ଇଏ ଟ୍ରେନ୍ର ଆଗ ଯାହା ପଛ ତାହା। ସେ କହିଲେ ଯେ ଆଗ ପଟୁ ବି ଟାଣିବ, ପଛ ପଟୁ ବି ଗତି ଦେବ। ଇଏ ଆଗ ପଟୁ ବି ଟାଣିବ, ପଛ ପଟୁ ବି ଗତି ଦେବ। ଏଇଟା କହିଲେ କାହା ମନ କଷ୍ଟ ହେଇଯାଉଛି, କହିନି ଡବଲ ଇଞ୍ଜିନ୍ ଚାଲିବନି। ଏ ବନ୍ଦେ ଭାରତ ଡବଲ ଇଞ୍ଜିନ୍, ବନ୍ଦେ ଉତ୍କଳ ଜନନୀ ଗୋଟେ ଇଞ୍ଜିନ୍, ବନ୍ଦେ ମାତରମ୍ ଇଏ ଗୋଟେ engine.
Single engine or double engine is not important.
From people's point of view, governance is important. Government, good governance, pro-people governance always wins.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ବିଜେପିର ଶୀର୍ଷ ନେତା ବାରମ୍ବାର ଡବଲ ଇଞ୍ଜିନ୍ର କଥା କହି ଆସୁଛନ୍ତି। ଅର୍ଥାତ୍ କେନ୍ଦ୍ରରେ ଯେଉଁ ଦଳର ସରକାର, ରାଜ୍ୟରେ ମଧ୍ୟ ସେହି ଦଳ ସରକାର ଗଢ଼ିଲେ ରାଜ୍ୟର ବିକାଶ ଅଧିକ ତ୍ୱରାନ୍ୱିତ ହେବ। କେନ୍ଦ୍ରରୁ ଟଙ୍କା ଆସିବ ଆଉ ରାଜ୍ୟ ବିକାଶରେ ଖର୍ଚ୍ଚ ହେବ। ତେଣୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ ଉତ୍ସବକୁ ଅବସର ଭାବରେ ବ୍ୟବହାର କରି ଡବଲ ଇଞ୍ଜିନ୍ର କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହାକୁ ସହଜରେ ଗ୍ରହଣ କରିପାରି ନାହିଁ ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନ ଓ କର୍ଣ୍ଣାଟକ ପରାଜୟର କଥା କହି ପାଲଟା ଆକ୍ରମଣ କରିଛନ୍ତି ବିଜେଡି ବିଧାୟକ।
ଯାହା କହୁଛନ୍ତି, ନିକଟ ଅତୀତରେ ଝାରସୁଗୁଡ଼ା ଉପନିର୍ବାଚନ ଭାବିଲି ଶିକ୍ଷା ଲାଭ କରିଥିବେ ଲୋକମତ କ'ଣ, ଯେ ଶିକ୍ଷା ଲାଭ ନକରି କେବଳ ସ୍ୱପ୍ନ ରାଜ୍ୟରେ ଅଛନ୍ତି, ତାଙ୍କୁ ସ୍ୱପ୍ନ ରହିବା ପାଇଁ ଦିଆଯାଉ। ଡବଲ ଇଞ୍ଜିନ୍ର ଲୋକମତ କ'ଣ କର୍ଣ୍ଣାଟକ ପ୍ରତିଫଳିତ ହେଇଛି ଉପନିର୍ବାଚନରେ।
ନିକଟରେ ଶଶିକଲା ସିଣ୍ଡ୍ରୋମ କଥା କହି ରାଜ୍ୟ ସରକାରଙ୍କୁ ଜୋରଦାର ଆକ୍ରମଣ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶାସନିକ ବ୍ୟବସ୍ଥା ଓ ମହିଳାଙ୍କୁ ସମ୍ମାନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏବେ ପୁଣି ଉଦ୍ଘାଟନୀ ଉତ୍ସବରେ ଡବଲ ଇଞ୍ଜିନ୍ର କଥା କହି ସରକାର ପରିବର୍ତ୍ତନର ଆହ୍ୱାନ ଦେଇଥିବା ଚର୍ଚ୍ଚା ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ଦୀନବନ୍ଧୁଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ପୁରୀରୁ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ ସେବାଗୁଡ଼ିକ ଦିଲ୍ଲୀ ଏବଂ ମୁମ୍ବାଇରେ ସୀମିତ ରହୁଥିଲା, ତାହା ଏବେ ଦେଶର କୋଣ ଅନୁକୋଣକୁ ପହଞ୍ଚିଛି। ପୁରୀରୁ କୋଲକାତା ଯାତ୍ରା କେବଳ 6.5 ଘଣ୍ଟାର ସମୟ ଲାଗିବ। ଏହାଦ୍ୱାରା ସମୟ ବଞ୍ଚିବ, ବ୍ୟବସାୟିକ କାରବାର ବି ବଢ଼ିବ।
ଏହି ସବୁଜ ସଂକେତ ହୁଏତ ସବୁଦିନ ପାଇଁ ମନେ ରହିବ, କାରଣ ରେଳ ଯୋଗାଯୋଗ କ୍ଷେତ୍ରରେ ଓଡ଼ିଶା ମାନଚିତ୍ରରେ ଯୋଡ଼ି ହୋଇଯାଇଛି ନୂଆ ଅଧ୍ୟାୟ। ପୁରୀରୁ ଗଡ଼ିଛି ସେମି ହାଇସ୍ପିଡ୍ ଟ୍ରେନ୍। ରେଳର ଗତି ଓ ଦେଶର ପ୍ରଗତିର ପ୍ରତୀକ କୁହାଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ବାହାରି ହାୱଡ଼ା ଅଭିମୁଖେ ଯାତ୍ରା କରିଛି। ଭର୍ଚୁଆଲ ମୋଡ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ କରିବା ସହ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ସେବା ଆଧ୍ୟାତ୍ମିକ ଓ ସାଂସ୍କୃତିକ ସମ୍ବନ୍ଧକୁ ସମୃଦ୍ଧ କରିବ। ଆଧୁନିକ ଟ୍ରେନ୍ ଦେଶର ଅର୍ଥବ୍ୟବସ୍ଥାକୁ ଗତି ଦେବ, ସମୟ ବଞ୍ଚିବା ସହ ବ୍ୟବସାୟ ବଢ଼ିବ। ପୂର୍ବରୁ ବଡ଼ ବଡ଼ ପ୍ରକଳ୍ପ ଦିଲ୍ଲୀ, ମୁମ୍ବାଇରେ ସୀମିତ ରହୁଥିଲା। ଏବେ ଦେଶର କୋଣ ଅନୁକୋଣରେ ସବୁ ପ୍ରକଳ୍ପ ପହଞ୍ଚୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ये वंदे भारत बंगाल और उड़ीसा के बीच, हावड़ा और पुरी के बीच जो आध्यात्मिक और सांस्कृतिक संबंध है, उन्हें और मजबूत करेगी। आज देश के अलग अलग राज्यों में ऐसी ही करीब 15 वंदे भारत ट्रेनें चल रही हैं। ये आधुनिक ट्रेनें देश की अर्थव्यवस्था को भी रफ्तार दे रही हैं।
ବନ୍ଦେ ଭାରତ ଲୋକାର୍ପଣ କାର୍ଯ୍ୟକ୍ରମରେ ସାମିଲ ହୋଇ ଓଡ଼ିଶାର ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ପାଇଁ ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍, ପୁରୀ ରାଉରକେଲା ଏବଂ ଭୁବନେଶ୍ୱର ହାଇଦ୍ରାବାଦ ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଦାବି କରିଛନ୍ତି। ସେହିପରି ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଅନୁଗୁଳ ସୁକିନ୍ଦା ଓ ପାରାଦୀପ ହରିଦାସପୁର ପ୍ୟାସେଞ୍ଜର ଟ୍ରେନ୍ ପ୍ରସଙ୍ଗ ଉଠାଇଛନ୍ତି।
I would take this opportunity to request the Honorable Prime Minister for introduction of a Vande Bharat Express train between Puri and Rourkela, connecting Sambalpur, and another connecting Bhubaneswar and Hyderabad, which will facilitate faster movement of the passengers between these important cities.
Vande Bharat ଏକ୍ସପ୍ରେସର ଶୁଭାରମ୍ଭ, ବିଶ୍ୱସ୍ତରୀୟ ପୁରୀ ଓ କଟକ ରେଳ ଷ୍ଟେସନର ଶିଳାନ୍ୟାସ ସମେତ 8200 କୋଟିରୁ ଅଧିକ ମୂଲ୍ୟର ଅନେକ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ ହୋଇଛି। ସମ୍ବଲପୁର ଟିଟଲାଗଡ଼ ରେଳ ଲାଇନର ଦୋହରୀକରଣ, ଅନୁଗୁଳ ସୁକିନ୍ଦା ନୂତନ ବ୍ରଡ ଗଜ୍ ରେଳ ଲାଇନ ଲୋକାର୍ପଣ ହୋଇଛି।
ମନୋହରପୁର ରାଉରକେଲା ଝାରସୁଗୁଡ଼ା ଜାମଗାଁ ମଧ୍ୟରେ ତୃତୀୟ ଲାଇନ୍ ଓ ବିଛୁପାଲି ଝାରତରବା ମଧ୍ୟରେ ନୂଆ ବ୍ରଡଗଜ ଲାଇନ୍ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ।
ଓଡ଼ିଶାରେ ରେଲୱେ ଡେଭଲପମେଣ୍ଟ ପାଇଁ ଦିଆଯାଉଥିଲା ମାତ୍ର 800 କୋଟି, 800 କୋଟି ମାତ୍ର। 2014ରେ ମୋଦିଜୀ ଆସିଲେ, ଆସିକି ସାଙ୍ଗେ ସାଙ୍ଗେ ସେଟାକୁ ଡବଲ କଲେ। ଡବଲ କଲା ପରେ ତିନି ଗୁଣ କଲେ, ତିନି ଗୁଣ କଲା ପରେ ଚାରି ଗୁଣ କଲେ। ଆଉ 2 ବର୍ଷ ହେଲାଣି 10,000 କୋଟି ଟଙ୍କା ଓଡ଼ିଶାରେ ରେଳ ବିକାଶ ପାଇଁ ମୋଦିଜୀ ଦେଉଛନ୍ତି।
ଆଜି ଏଇଠି ପୁରୀରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏୟାରପୋର୍ଟ କଥା ଉଠିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇଥିଲେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ। କେନ୍ଦ୍ର ସରକାର ନୀତିଗତ ନିଷ୍ପତ୍ତି ନେଇଛି ପୁରୀରେ ଏୟାରପୋର୍ଟ ହଉ।
ବନ୍ଦେ ଭାରତ ଏକ୍ସପ୍ରେସ ରେଳଯାତ୍ରାରେ ଏକ ନିଆରା ଅନୁଭୂତି ଆଣିବ। ପୁରୀରୁ ହାୱଡ଼ା ଯାତ୍ରା ପାଇଁ ମାତ୍ର 6.5 ଘଣ୍ଟା ଲାଗିବ। ପ୍ରାୟ 20% ସମୟ ବଞ୍ଚିବ। ଏସି ଚେୟାର କାର୍ ପାଇଁ 1430 ଟଙ୍କା ଭଡ଼ା ପଡ଼ିବ। ଏକ୍ଜିକ୍ୟୁଟିଭ ଚେୟାର କାର୍ ପାଇଁ 2615 ଟଙ୍କା ଭଡ଼ା ପଡ଼ିବ। କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସୁକାନ୍ତଙ୍କ ସହ ପୁରୀରୁ ସୀମାଞ୍ଚଳ ପଣ୍ଡା ଏବଂ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ଦେ ଭାରତ ପରେ ଖୁବ୍ ଶୀଘ୍ର ଓଡ଼ିଶାରେ ଗଡ଼ିବ ବନ୍ଦେ ମେଟ୍ରୋ। ପୁରୀରୁ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ ଉତ୍ସବରେ ଏପରି ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁରୀ, ଭୁବନେଶ୍ୱର, କଟକରେ ଚଳାଚଳ କରିବ ଏହି ବନ୍ଦେ ମେଟ୍ରୋ। ଏଥିସହିତ ଓଡ଼ିଶାକୁ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ସ୍ଲିପର ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରିବାକୁ ଯୋଜନା କରାଯାଉଛି। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ ଦାବି ରଖିବେ ବୋଲି ପୁରୀରେ କହିଛନ୍ତି ରେଳମନ୍ତ୍ରୀ। ଏପଟେ ନିଜସ୍ୱ ଉଦ୍ୟମରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ଓଡ଼ିଶାରେ ଗଡ଼ିବ ବନ୍ଦେ ମେଟ୍ରୋ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ରେଳଯାତ୍ରାରେ ଆଉ ଗୋଟିଏ ମାଇଲଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ରାଜ୍ୟକୁ ମିଳିଛି ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ଉତ୍ସବରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ ଖୁବ୍ ଶୀଘ୍ର ବନ୍ଦେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। ପୁରୀ, ଭୁବନେଶ୍ୱର, କଟକରେ ଚଳାଚଳ କରିବ ବନ୍ଦେ ମେଟ୍ରୋ। ଏଥିସହ ଓଡ଼ିଶାକୁ ମିଳିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହା ପୁରୀରୁ ସମ୍ବଲପୁର ଦେଇ ରାଉରକେଲାକୁ ଚାଲିବ। ଫଳରେ ଉପକୃତ ହେବେ ପଶ୍ଚିମ ଓଡ଼ିଶାବାସୀ। ସ୍ଲିପର ବନ୍ଦେ ଭାରତ ଏକ୍ସପ୍ରେସ୍ ବି ଚଳାଚଳ କରିବାକୁ ଯୋଜନା।
କିଛି ସମୟ ପରେ ବନ୍ଦେ ମେଟ୍ରୋ ତିଆରି ହେଉଛି। ଆଗାମୀ ଜାନୁଆରୀ ଫେବୃଆରୀ ପାଖାପାଖି ବନ୍ଦେ ମେଟ୍ରୋ ତିଆରି ହେଇକି ବାହାରୁଛି। ମୋଦିଜୀ ବନ୍ଦେ ଏଇଟା ସାମ୍ନାରେ ଅଛି, ତାପରେ ବନ୍ଦେ ସ୍ଲିପର ଆଉ ବନ୍ଦେ ମେଟ୍ରୋ ହେଲେ ପୁରୀ, କଟକ, ଭୁବନେଶ୍ୱରକୁ ଯୋଡ଼ିବା ପାଇଁ ମହାପ୍ରଭୁଙ୍କ ପାଖରେ କ'ଣ ପ୍ରାର୍ଥନା କରିବା? ବନ୍ଦେ ମେଟ୍ରୋ ପାଇଁ ପ୍ରାର୍ଥନା କରିବା ତ?
ଏପଟେ ନିଜସ୍ୱ ଉଦ୍ୟମରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏପ୍ରିଲ 1 ଉତ୍କଳ ଦିବସରେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବଙ୍କ ସହ ଅନ୍ୟ ବିଭାଗୀୟ ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ କଟକ ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନବନ୍ଦର ଯାଏଁ ପ୍ରାୟ 30 କିଲୋମିଟର ପଥରେ ମେଟ୍ରୋ ଟ୍ରେନ୍ ଚଳାଇବାକୁ ଯୋଜନା ରହିଛି। ଏପରିକି ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନକୁ ଏହାର ଡିପିଆର୍ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ସମୟରେ ମେଟ୍ରୋ ଟ୍ରେନ୍ ପୁରୀ ଓ ଖୋର୍ଦ୍ଧାକୁ ଚଳାଚଳ କରିବାକୁ ଯୋଜନା ରହିଛି। ନିର୍ବାଚନକୁ ଆଉ ବର୍ଷଟିଏ ବାକି ଥିବା ବେଳେ ମେଟ୍ରୋ ଟ୍ରେନ୍ କଥା କହି ଉଭୟ ବିଜେପି ଓ ବିଜେଡି ସରକାର ଜନମତକୁ ପ୍ରଭାବିତ କରିବା ପାଇଁ ରଣନୀତି କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ଦୀନବନ୍ଧୁଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।